ଆରେ ବଞ୍ଚାଅ ବଞ୍ଚାଅ, ମଝି ରାସ୍ତାରେ ଜଳିଗଲା ବସ୍। ଡହ ଡହ ଖରା ହେଉଥିଲା ଆଉ ଏହି ବସ୍ରେ 50ରୁ ଅଧିକ ଯାତ୍ରୀ ବସି ବସ୍ ମଧ୍ୟ ଯାଉଥିଲା। ହେଲେ ସେତିକି ବେଳେ କ'ଣ ହେଲା କେଜାଣି, ହଠାତ୍ ବସ୍ଟି ହୁତୁ ହୁତୁ ହେଇ ଜଳି ଯାଇଥିଲା। ହଁ ଆଜ୍ଞା, ଦେଖିଲେ ଆଖି ଲିଭି ଯାଉଛି, କାରଣ ଲୋକଙ୍କୁ ଧରି ଯାଉଥିବା ବସ୍ଟି ଏମିତି ଜଳି ଯାଉଛି। ଲୋକ ଚିତ୍କାର କରୁଥାନ୍ତି, ସେପଟେ ବସ୍ ଜଳୁଥାଏ। ଆଉ ଦେଖୁ ଦେଖୁ 50 ଜଣ ଲୋକଙ୍କୁ ଧରି ଯାଉଥିବା ବସ୍ଟି ଜଳି ପୋଡ଼ି ଆଖି ଆଗରେ ପାଉଁଶ ହୋଇଯାଉଛି। ହଁ ଆଜ୍ଞା, ସମୟ ପାଖାପାଖି ଦିନ 11:30 ହେଇଥିବ। ବସ୍ରେ ଲୋକ ଭର୍ତ୍ତି ଥାନ୍ତି ଆଉ ବସ୍ଟି ଦ୍ରୁତ ଗତିରେ ଆଗକୁ ଆଗକୁ ବଢ଼ି ଚାଲିଥାଏ। ହେଲେ ସେହି ସମୟରେ ଏମିତି କିଛି ଘଟିଯାଇଥିଲା, ଯାହାକୁ ନେଇ ବସ୍ରେ ଥିବା ସେ 50 ଜଣ ଯାତ୍ରୀ ଭୟରେ ଥରିବାକୁ ଲାଗିଥିଲେ। କିଏ ନିଜର ଜୀବନ ବଞ୍ଚାଇବାକୁ ବସ୍ର ଝରକା ବାଟ ଦେଇ ଡେଇଁବାକୁ ବାହାରିଥିଲା ତ ଆଉ କିଏ ସେ ବସ୍ର ପଛ ପାଖରେ ଥିବା ଏମର୍ଜେନ୍ସି ଗେଟ୍ରେ ନିଜ ଜୀବନ ବଞ୍ଚାଇ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଥିଲା। ଆଉ ଦେଖୁ ଦେଖୁ ସାରା ଅଞ୍ଚଳ ଯେମିତି ଭୟରେ ଥରି ଉଠିଲା। ଆଉ ସେ ବସ୍ ଭିତରୁ ବାହାରି ଆସୁଥିବା ସେ ଭୟଙ୍କର ଧୂଆଁରେ ଯେମିତି ସାରା ଅଞ୍ଚଳ କଳା ପଡ଼ିଯାଇଥିଲା। ଆଉ ତା ସାଙ୍ଗକୁ ବସ୍ରେ ଥିବା ସେଇ ଯାତ୍ରୀଙ୍କର ବିକଟଳ ଚିତ୍କାରରେ ସାରା ଅଞ୍ଚଳ ଯେମିତି ଫାଟି ପଡ଼ୁଥିଲା। ହଁ ଆଜ୍ଞା, କେହି କିଛି ବୁଝିବା ଆଗରୁ ହୁତୁ ହୁତୁ ହେଇ ଜଳି ଯାଉଥିଲା ସମ୍ପୂର୍ଣ୍ଣ ବସ୍, ଯାହାକୁ ନେଇ ସାରା ଅଞ୍ଚଳ ଯେମିତି ଆତଙ୍କ ଖେଳିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଜାତୀୟ ରାଜପଥ 55 ଉପରେ ଏହି ଦୁର୍ଘଟଣା ଘଟିଯାଇଥିବା ଦେଖିବାକୁ ମିଳିଥିଲା।
ନା, ନିଆଁ ଲାଗିଲା ଆମେ ଜାଣିପାରୁନୁ। ତାପରେ ସେ ଯେତେବେଳେ ବହୁତ ଲୋକ ଓହ୍ଲେଇ ଆସିଲେ, କହିଲେ ଉଠ, ଓହ୍ଲା, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ସେତିକିବେଳୁ ଆମେ ଓହ୍ଲେଇ ପଡ଼ିଲୁ। ସେଇ ଝରକା ପଟେ, ମାନେ ଆଗ ପଟେ ଯଦି ଆସିଥିଲୁ ବଞ୍ଚି ନଥାନ୍ତୁ, କିନ୍ତୁ ପଛ ପଟେ ଆସିଲୁ। ପଛପଟେ ଡୋର ଥିଲା, ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ମୁଁ ତ ଓହ୍ଲେଇ ପାରୁନି। ତଥାପି ମୁଁ ନ ଓହ୍ଲେଇ ପାରେ, ମୋତେ ଜଣେ ଧରିକି ସାହାଯ୍ୟ କଲା ପରେ ମୁଁ ଡେଇଁ ଓହ୍ଲେଇ ପଇଲି। ଆଉ
ଆମେ ଜଷ୍ଟ ଢେଙ୍କାନାଳ ବସଷ୍ଟାଣ୍ଡ ପାର ହେଇଛୁ, ସଡନ୍ ବସ୍ରେ ପୁରା ହିଟ୍ ହେଇକି ଧୂଆଁ ବାହାରିଲା। ଧୂଆଁ ବାହାରିଲା, ଆମେ ଏଠୁ ସବୁ ଯାତ୍ରୀମାନେ ସବୁ ପଳେଇ ଆସିଲୁ। ସମସ୍ତେ ସେଫ୍ରେ ଅଛନ୍ତି ଏବେ। ଆଉ ତାପରେ ବସ୍ ତ ପୁରା ଜଳିଗଲା। ତାପରେ ଦମକଳ କେନ୍ଦ୍ରକୁ ଫୋନ୍ କଲା ବେଳକୁ ସେମାନେ ବି ବହୁତ ଲେଟ୍ରେ ଆସିଲେ। ମାନେ ନୁହେଁ ଯେ ମାନେ ଜଷ୍ଟ ଆରମ୍ଭ ହେଲା ତ ଫୋନ୍ କରାହେଲା, ଅଧଘଣ୍ଟେ ପରେ ସେମାନେ ଆସିଲେ। ଯେହେତୁ ପୁରା ବସ୍ଟା ଆଉ ନାହିଁ ଅବସ୍ଥାରେ ସବୁ ପୁରା ଜଳିଯାଇଛି। ଆଉ
କେତେ ଖଣ୍ଡେ ଯାତ୍ରୀ ଆସିଥିଲେ?
ଯାତ୍ରୀ ତଥାପି 50 ଜଣ ପାଖାପାଖି ଆସିଥିଲେ।
କାହାର କ'ଣ ହେଇଛି?
କାହାର କିଛି ଅସୁବିଧା ହେଇନି। ସବୁ ପୁରା ଇଏରେ ସବୁ ପୁରା ସେଫ୍ରେ ସବୁ ବାହାରି ଯାଇଛନ୍ତି।
ମୁଁ ମୌସୁମୀ, ଏଇଠି ଚାକିରି କରିଥିଲି। ଯେ ଫେରୁଥିଲି ବସ୍ରେ କଟକକୁ, ହଠାତ୍ ତ ଧୂଆଁ ବାହାରିଲା ଜୋରସେ, ସମସ୍ତେ ଓହ୍ଲେଇ ପଡ଼ିଲେ। ଆଗ ପଟୁ ହିଁ ଧୂଆଁ ଜୋରସେ ବାହାରିଲା ତ ସମସ୍ତେ ଓହ୍ଲେଇ ପଡ଼ିଲେ। ସ୍ୱାଭାବିକ, ସମସ୍ତଙ୍କ ଜୀବନ ପ୍ରତି ଲୋଭ ଥାଏ। ଯେତେବେଳେ ଧୂଆଁ ବାହାରିଲା, ସମସ୍ତେ ଲୋକ ପୁରା ଠେଲା ପେଲା ହେଇକି ସମସ୍ତେ ବାହାରି ପଡ଼ିଲେ। ଭଗବାନ ଦୟାରୁ କାହାର କିଛି କ୍ଷତି ହେଇନି, ସମସ୍ତେ ବାହାରି ପଡ଼ିଲେ।
ମିଳିଥିବା ଖବର ଅନୁଯାୟୀ ପ୍ରିୟାଂଶୀ ନାମକ ବସ୍ଟି ତାଳଚେରରୁ ବାହାରି ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ଦେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା। ସେହି ସମୟରେ ବସ୍ରେ ପ୍ରାୟ 50ରୁ ଅଧିକ ଯାତ୍ରୀ ଥିବାବେଳେ ହଠାତ୍ କେମିତି କେଜାଣି ସେ ବସ୍ରେ ନିଆଁ ଲାଗିଯାଇଥିଲା। ତେବେ ନିଆଁ ଲାଗିବା କଥା ଜାଣିବା ପରେ ଯାତ୍ରୀମାନେ ବସ୍ରୁ ଓହ୍ଲାଇ ପଡ଼ିଥିଲେ। କିନ୍ତୁ ଏବେ ବି ବସ୍ରେ ନିଆଁ ଲାଗିବା ପଛର କାରଣ ଅସ୍ପଷ୍ଟ ରହିଥିବା ବେଳେ ଢେଙ୍କାନାଳ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରୁଥିବା ଦେଖିବାକୁ ମିଳିଥିଲା।
ପ୍ରଥମେ ଆମେ 112 ମାଧ୍ୟମରେ ଖବର ପାଇଲୁ ଯେ ଗୋଟେ ଢେଙ୍କାନାଳ ବାଇପାସ୍, କଲେଜ ବାଇପାସ୍ ଆଗରେ 1 କିଲୋମିଟର ଆଗରେ ଗୋଟେ ଜଳନ୍ତା ବସ୍ଟି ଢେଙ୍କାନାଳରୁ କଟକ ଯାଉଥିଲା। ତ ସେଥିରେ କିଛି ନିଆଁ ଲାଗିଲା ବୋଲି ଖବର ପାଇଲୁ। ଖବର ପାଇବା ମାତ୍ରେ ଦୁଇଟି ଟିମ୍ ସହ ମୁଁ ନିଜେ ଘଟଣାସ୍ଥଳରେ ପହଞ୍ଚିଲି ଏବଂ ଦେଖିଲି ବସ୍ଟି ଜଳୁଅଛି ଏବଂ ବସ୍ରେ ଯାତ୍ରୀ କେହି ନଥିଲେ। ତ ତାପରେ ତୁରନ୍ତ ଆମେ ଫାୟାର ଫାଇଟିଂ କାର୍ଯ୍ୟ ଆରମ୍ଭ କଲୁ ଏବଂ ଫୋମ୍ ବ୍ୟବହାର କରି, ପାଣି ଫୋମ୍, ଏବଂ ଆମ କର୍ମଚାରୀମାନେ ଠିକ୍ ଉପଯୁକ୍ତ ସମୟରେ ପହଞ୍ଚି କାମ ସଠିକ୍ ରୂପରେ କଲେ, ଯଦ୍ୱାରା କି ସମ୍ପୂର୍ଣ୍ଣ ରୂପେ ଲିଭାଇ ପାରିଲୁ। କାରଣ ମେ ବି ସର୍ଟ ସର୍କିଟ୍ ହେଇଥାଇପାରେ ଫ୍ରମ୍ ବ୍ୟାଟେରୀ ସାଇଡ଼ରୁ, ପ୍ରାଥମିକ ଅବସ୍ଥାରେ ଅନୁମାନ କରାଯାଉଛି। ପରବର୍ତ୍ତୀ ସମୟରେ ଚିନ୍ତା ଆମେ ଇନଭେଷ୍ଟିଗେସନ୍ କଲା ପରେ ଜାଣିପାରିବୁ।
ଢେଙ୍କାନାଳ ସଦରରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।